ନମସ୍କାର ଆଜ୍ଞା। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଝିଅଟିଏ ପାଠ ପଢ଼ିବାକୁ ଚାହିଁଲେ ତା ପାଇଁ କେତେ କଟକଣା। ମନେ ପକାନ୍ତୁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରେବତୀ ଗପ। ଠିକ୍ ସେଇଭଳି ଆମ ସମାଜରେ ଏମିତି ବି ଘଟିଛି, ଅପାଠୁଇ ମାଟିଏ କିନ୍ତୁ ଜନ୍ମ କରିଛି ବହୁତ ପାଠୁଆ ପିଲା। ଭାବିଲେ ଦେଖି, ଯଦି ସବୁ ମା ମାନେ ଏମିତି ପାଠୁଇ ହେଇଯିବେ ତାହେଲେ କେତେ ସୁନ୍ଦର ଭବିଷ୍ୟତ ଆମ ଭାରତର ହେବ, ଆମ ପୃଥିବୀର ହେବ। ସେମିତି ଏକ କାହାଣୀ ଆଜି ଶ୍ରୀମତୀ ହେମ୍ବ୍ରମଙ୍କର। ପାଠୁଇ ସିଏ, ମନ ଭିତରେ ଅନେକ କଥା ତାଙ୍କର, ମନଗହନର କଥା, ଅକୁହା କଥା।
ମୋ ନାଁ ଶ୍ରୀମତୀ ହେମ୍ବ୍ରମ, ଘର ମଣ୍ଡାମ, ବାଉଁଶନାଣୀ ଜିପି, ଯଶୀପୁର ବ୍ଲକ। ଆମ ଫ୍ୟାମିଲିରେ 8 ଜଣ ଅଛୁ। ବାପାଙ୍କ ନାଁ ହେଉଛି ସଂଗ୍ରାମ ହେମ୍ବ୍ରମ, ମା ନାଁ ହେଉଛି ଶାନ୍ତି ହେମ୍ବ୍ରମ। ତ ଯେମିତିକି ମୋ ଷ୍ଟୋରି କହିଲେ, ମୁଁ ଛୋଟବେଳୁ ମାନେ ସ୍ୱପ୍ନ ଥିଲା ଯେ ମୁଁ କିଛି ଗୋଟେ କରିବି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଶ୍ରୀମତୀଙ୍କର ପିଲାଦିନରୁ ଗୋଟେ ଇଚ୍ଛା ଥିଲା କ'ଣ ଗୋଟେ କରି ଦେଖେଇବେ। ହେଲେ କଥାରେ ନାହିଁ, ଏତେ ରାତିକୁ ସପନ କାହିଁ। ଆଦିବାସୀ ସମ୍ପ୍ରଦାୟରେ ଜନ୍ମ ତାଙ୍କର। ଭାଇ ଭଉଣୀ ବାପା ମା ଏମିତି ମିଶି 8 ପ୍ରାଣୀ କୁଟୁମ୍ବ। ବାପା ତ ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେବା ସମ୍ବଳ ହେଇପାରୁନାହିଁ, ପାଠ ପଢ଼ିବା ପାଇଁ କେତେବେଳେ ଛାଡ଼ିବେ, ତା ପାଇଁ କେତେବେଳେ ଖର୍ଚ୍ଚ କରିବେ। ମାଆଙ୍କର କିନ୍ତୁ ଭାରି ଇଚ୍ଛା ଥିଲା ଶ୍ରୀମତୀ ଆମର ପାଠ ପଢ଼ନ୍ତା କି। ଶ୍ରୀମତୀ ବି ଚାହୁଁଥିଲେ ପାଠ ପଢ଼ିଲେ ସେ ନିଶ୍ଚୟ କିଛି ନା କିଛି ଗୋଟେ ପରିବର୍ତ୍ତନ ଆଣିବେ। ମନ ଭିତରେ କେତେ ସ୍ୱପ୍ନ ଥିଲା ତାଙ୍କର। ସେ ସ୍ୱପ୍ନଟା ତାଙ୍କର ସେମିତି ଭିତରେ ଭିତରେ ରହିଯାଉଥିଲା। ହଠାତ୍ ଦିନେ ଶ୍ରୀମତୀ ଦେଖିଲେ ତାଙ୍କ ଦାଦାଙ୍କର ଗୋଟେ ଝିଅ, ସିଏ ପାଠ ପଢ଼ିବା ପାଇଁ ବ୍ୟସ୍ତ ଅଛି। ଦାଦା ମଧ୍ୟ ଚାହୁଁଛନ୍ତି ଯେ ହଁ ମୋ ଝିଅ ପାଠ ପଢ଼ିବ। ତ ଏଇ ମୌକାରେ ଶ୍ରୀମତୀଙ୍କର ମା ତାଙ୍କ ସ୍ୱାମୀ ସଂଗ୍ରାମକୁ ଯାଇ କହିଲେ,
ଏ ଶୁଭୁଛି ନା? ଏ ଟିକେ ପାଣି ଆଣିଲ, ବହୁତ ଜୋର ଶୋଷ ହେଲାଣି।
କଣ ଆଜି ସଅଳ ବିଲରୁ ପଳେଇ ଆସିଲ? ଖରା କାଟିଲେ ନା କଣ? ନିଅ।
ଏ କୁହନା କୁହନା, ଆଜି ବହୁତ ଜୋର ଟାଣ ଖରା ହଉଛି ବୁଝିଲ, ବହୁତ ଜୋର ଶୋଷ ବି ଲାଗିଲା। ଉଫ୍, ଏକୁଟିଆଟା ଜମାରୁ ବିଲରେ କାମ କରିବାକୁ ମନ ଲାଗିଲାନି। ଟିକେ ସାନ ଟୋକାଟା ବି ଯାଏ ଟିକେ ସାହାଯ୍ୟ କରେ, ସିଏ ବି କାହିଁ ଆଜି ଗଲାନି। ଆଉ କ'ଣ କରିବି, କଣ ଯାଉଛି ଘରକୁ ଯିବି, ଟିକେ ପାଣି ପିଇଦେବି ଆଉ ବୁଲିକି ଆସିବି। ଆଉ ହଉ ମୁଁ ଯାଉଛି, ଟାଣ ଖରା ହେଉଛି, ସେଟା ସାରିବାକୁ ପଡ଼ିବ ସେ କାମଟା।
ତମ ସାନ ଭାଇ ଆଜି ତା ଝିଅର ଆଡମିସନ କରିବାର ଥିଲା, ସେଇଥିପାଇଁ ବୋଧେ ବିଲକୁ ଯାଇନି ନା କଣ? ଆଉ
କ'ଣ ହେଲା? ସାନ ଟୋକାଟା ସେ ଝିଅର ନାଁ ନେଇକି ସ୍କୁଲରେ ଲେଖେଇଦେଲା? ହେଁ, ତା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ଝିଅ ହେଲେ ଘରର ଲକ୍ଷ୍ମୀ, ସିଏ ପାଠ ପଢ଼ିବେ। ଆରେ ଇଏ ନିଆଁ ଲଗା ବୁଦ୍ଧି ଦେଲା କିଏ? ଏ ଘରେ ଲକ୍ଷ୍ମୀ ଛଡ଼ା ହେଇଯିବ ବୁଝିଲ।
ମଲା ଝିଅଟା ଘରେ ବୁଲୁଛି, ନହେଲେ ପାଠ ଦି ଅକ୍ଷର ପଢିଦବ, ଏଥିରେ କ୍ଷତି କଣ ଅଛି?
କହିଲ ତମେ କେତେ ପାଠ ପଢ଼ିଛ? ତମ ବାପା କେତେ ପାଠ ପଢ଼େଇଥିଲେ? ଶ୍ରୀ ଅକ୍ଷର ନାସ୍ତି, ମୂଳରୁ ପୁଅ ନା ପୁଅ ନା ଗୋପାଳିଆ।
ତମ ବାପା ତମକୁ ପାଠ ପଢେଇଛନ୍ତି ତ?
ହଁ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ କ'ଣ ତମେ ଭାବୁଛ ଗୋଟେ ମୂର୍ଖକୁ ବାହା ହେଇଛ ନା କ'ଣ?
ପାଠ ପଢି ମୂର୍ଖଙ୍କ ଭଳି ତାହେଲେ କାହିଁ କଥା ହଉଛ?
ଓହୋ, ଏ ଲକ୍ଷ୍ମୀ ସରସ୍ୱତୀଙ୍କର ପଡ଼େ ନେଇ ବୁଝିଲ। ଝିଅ ହେଲେ ଘରର ଲକ୍ଷ୍ମୀ, ଇରେ ସରସ୍ୱତୀଙ୍କ ବିଦ୍ୟା ଗ୍ରହଣ କଲେ ଏ ଘରେ ଆଉ ରହିବ କିଛି? ମତେ ମୂର୍ଖ ଭାବିଛ?
ଆଉ ଯୋଉ ଝିଅମାନେ ପାଠ ପଢି ଉଡ଼ାଜାହାଜ ଉଡ଼ଉଛନ୍ତି, ଜାହାଜ ଚଲାଉଛନ୍ତି, ସେମାନଙ୍କୁ ଆଉ ଲକ୍ଷ୍ମୀ ଛାଡ଼ିକି ଯାଉନି।
ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରିଲି। ଏ ଶ୍ରୀମତୀର ନାଁ ସ୍କୁଲରେ ଲେଖିବା ପାଇଁ କହୁଛ ତ?
ହଁ, ମୁଁ ସେଇ କଥା କହୁଛି। ଗୋଟେ ଘରୁ ଦି ଝିଅ ସାଙ୍ଗ ହେଇକି ସ୍କୁଲ ଯିବେ, ସାଙ୍ଗ ହେଇକି ଫେରିବେ, ଏଥିରେ ଅସୁବିଧା କଣ ଅଛି?
ନା ନା, ଝିଅର ନାଁ ସ୍କୁଲରେ ଲେଖେଇ ହବନି।
ପୁଅଟାକୁ ମୂର୍ଖ କରିବି କ'ଣ ଘାସ କାଟିବ? ଝିଅଟାକୁ ପାଠ ପଢ଼େଇବି? ଆରେ ଝିଅଟା ଯଦି ଅଧିକ ପାଠ ପଢ଼ିବ ତା ପାଇଁ ବର କୋଉଠି ଯୋଗାଡ଼ କରିବି ନା ତା ବାହାଘର କେମିତି କରିବି?
ବୋଉ ବୋଉ, ମୁଁ ପାଠ ପଢ଼ିବି, ପାଠ ପଢ଼ି ଚାକିରି କରି ତମ ଦି ଜଣଙ୍କୁ ପଇସା ଦେବି।
ନା ନା ନା, ତୁ ହେଲୁ ମା ପର ଘର ଦରବ। ଆଉ କେଇଟା ବର୍ଷ ପରେ ବାହାଘର କଲେ ତୋ ଘର କଥା ତୁ ବୁଝିବୁ। ମୁଁ ପର ଘରେ କାମ କରିବି ନା ତୋତେ ଖାଲି ସ୍କୁଲକୁ ନବା ଆଣିବା କରିବି?
ବାପା ବାପା, ମୁଁ ଦାଦା ଝିଅ ସାଙ୍ଗରେ ସ୍କୁଲ ଯିବି, ମୋ ନାଁ ଲେଖେଇ ଦିଅ।
ହଉ ହଉ, ମୁଁ ଟିକେ ଚିନ୍ତା କରେ।
ଚିନ୍ତା କରିବ କ'ଣ ମ, ପିଲାଟା ପଢିବ, ନାଁଟା ଲେଖିଲା ଶିଖିବ, ନାଁ ଲେଖିଲା ଶିଖି ତମେ ପଢୁ, ତାପରେ ଦେଖିବା ଯାହା ହବ।
ତମେ ସବୁ ନାଟର ଗୋବର୍ଦ୍ଧନ। ମୁଁ ତା କୁଆଡ଼େ ଚିନ୍ତା କରେ ମାନେ ବାପରାଣ ଢିଙ୍କିକି।
ଆଉ ହେଲା, ତମେ ଏତେ ସବୁ କଥାରେ ଚିଡ଼ି ଚିଡ଼ି କ'ଣ ପାଇଁ ହଉଛ?
କେବଳ ତମରି ପାଇଁ।
ଆ ଝିଅ, ତୁ ପାଠ ପଢିବା, ଘରକୁ ଯିବା।
ଫାଷ୍ଟରୁ ହିଁ ମୋତେ ମନା କରୁଥିଲେ ଯେ ଯେମିତି ଆମେ ଝିଅ ପିଲାଙ୍କୁ ପାଠ ପଢ଼େଇବା ନାହିଁ। କାରଣ ମୋର ଇଚ୍ଛା ଥିଲା ବହୁତ ପାଠ ପଢ଼ିବା ପାଇଁ, ମୁଁ କିଛି ଗୋଟେ ଜବ୍ କରିବି କି କିଛି ଅଲଗା ଲାଇନ୍କୁ ଯିବି, ତ ଏଇଟା ମୋର ଆଶା ଥିଲା। ତ ହେଲେ ବି ମୁଁ ବାପା ମାଆଙ୍କୁ ସେମିତି କହୁନାହିଁ ଯେ ତାଙ୍କ ମାନେ ତାଙ୍କ କ'ଣ ଆମ ଏରିଆକୁ ନେଇକି ମୁଁ କହିବି ଯେ ବାପାଙ୍କର ସେତିକି ଇଏ ନଥିଲା। ତ ସେଇଟା ମାନେ କ'ଣ ଝିଅ ପିଲାଙ୍କୁ ପାଠ ପଢ଼େଇବା କି ପୁଅ ପିଲାଙ୍କୁ ପାଠ ପଢ଼େଇବା ତାଙ୍କର ସେମିତି କିଛି ନଥିଲା।
ଆରେ ମୁଁ ତତେ ମନ ମନ ବହୁତ ଖୋଜୁଥିଲି, ଯାହା ହଉ ଦେଖା ହେଇଗଲା। ଆଉ ହଁ, ତୋ ପାଖରେ କାମ ଥିଲା।
କ'ଣ ହେଲା ଭାଇ? କ'ଣ ଏମିତି କାମ ପଡ଼ିଲା? ସକାଳେ ତ ନୂଆ ଦେଖୁଥିଲେ, କାହିଁ କିଛି ତ କହୁନଥିଲେ।
କିରେ, ମୁଁ ସେ କଥା ଜାଣିନଥିଲି ଯେ ତୁ ଆଜି ବିଲୁ ଗଲୁ କାହିଁକି?
ଝିଅଟାର ନାଁ ଲେଖାଇବାକୁ ସ୍ଥିର କରିଥିଲି ତ, ସେଇଥିପାଇଁ ଟିକେ ସ୍କୁଲକୁ ମୁଁ ଯାଇଥିଲି।
ଆରେ କୋଉ ସ୍କୁଲ ଯାଇଥିଲୁ, କ'ଣ ବୁଝିଲୁ ମତେ ଟିକେ କହିଲୁ। ସେ କଥା କ'ଣ କି, ଆମ ଝିଅ ଶ୍ରୀମତୀ ଆଉ ତା ମା ଏମାନେ ଜିଦି ଧରୁଛନ୍ତି ପାଠ ପଢ଼ିବା ପାଇଁ। ତା ଛଡ଼ା ଆଜିକାଲି ସମୟ ତ ତୁ ଜାଣିଛୁ, ଯଦି ଅଧିକ ପାଠ ପଢ଼ିଲା କ'ଣ କରିବା, ତା ପାଇଁ ଜୋଇଁଟିଏ ଯୋଗାଡ଼ କରିବା ଭାରି କଷ୍ଟ। ତା ଛଡ଼ା ସେ ପାଠ ପଢ଼ି କରିବ କ'ଣ? ସେଇ ସଂସାର ବଢ଼େଇବା କଥା, ରୋଷେଇ କରିବା କଥା। ଇରେ ଆମ ଜାତିରେ ତ ପୁଅମାନେ ପାଠ ପଢ଼ୁନାହାନ୍ତି, ଏ ଝିଅମାନେ ପାଠ ପଢ଼ିବାର ସୁଯୋଗ କେଉଁଠି ଅଛି?
ତମର ସେ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ ଭାଇ। ଆରେ ଝିଅଟା ପାଠ ପଢ଼ିଲେ ସେ ପାଠର ମହତ୍ଵ ଜାଣି ତା ଛୁଆକୁ ସେ ମଣିଷ କରିପାରିବ। ମୁଁ ଜାଣୁଛି ଆମେ ଅଭାବୀ ଘର, ହେଲେ ସେ ଖର୍ଚ୍ଚକୁ ପେଟରୁ କାଟି ଆମକୁ ପାଠ ପଢ଼େଇବାକୁ ପଡ଼ିବ। ଦେଖିବ ସେ ଛୁଆ ମଣିଷ ହେବେ ଆଉ ଅନ୍ଧାର ଭିତରେ ରହିବେନି।
ଆରେ ସେ ଛୁଆଟା ତ କାନ୍ଦିକି ଖାଲି ଗଡ଼ୁଛି, ଆଉ ମୁଁ ଦାଦା ଝିଅ ସାଙ୍ଗରେ ସ୍କୁଲ ଯିବି ପାଠ ପଢ଼ିବି। ଆରେ ତୁ ହେଲୁ ଭାଇଟା, ଯଦି ବୁଝୁଛୁ ତାହେଲେ ବୁଝୁ, ତା ନାଁ ଲେଖେଇଦେବା। ଆଚ୍ଛା ସେ ଛୁଆ ଦୁଇଟା କେମିତି ଯିବେ, ପାଖରେ ତ ସ୍କୁଲ ନାହିଁ।
ସେ ଚିନ୍ତା କରନି ଭାଇ, ବାଉଁଶରାଣୀ ଆଶ୍ରମ ସ୍କୁଲରେ ସେ ଦୁଇ ଜଣ ଯାକେ ପାଠ ପଢ଼ିବେ, ସେଇଠି ରହିବେ ହଷ୍ଟେଲରେ। ଆମେ ଦି ଭାଇ ଯିବା, ନାଁ ଲେଖେଇ ଦେଇ ଆସିବା। ତମେ ଏବେ ବିଲକୁ ଯା, ସେ ଝିଅର ଦାୟିତ୍ୱ ମୋ ଉପରେ।
ହଉ, ସେ ଝିଅର ଦାୟିତ୍ୱ ତୋ ଉପରେ ରହିଲା, ଆଉ ମୁଁ ଏବେ ଯାଉଛି।
ଶ୍ରୀମତୀଙ୍କର ନାଁ ଲେଖା ହେଲା ବାଉଁଶରାଣୀ ଆଶ୍ରମ ସ୍କୁଲରେ। ବାଉଁଶରାଣୀ ଆଶ୍ରମ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ାଯିବ। ବେଶ ଭଲ ପାଠ ପଢ଼ିଲେ ଶ୍ରୀମତୀ, ଭଲ ନମ୍ବର ରଖିଲେ, ସମସ୍ତଙ୍କର ଅତି ପ୍ରିୟ ହେଲେ। ତାପରେ ଷଷ୍ଠ ଶ୍ରେଣୀ, ଷଷ୍ଠ ଶ୍ରେଣୀ ବେଳକୁ ବାପା କିନ୍ତୁ ଆଉ ରାଜି ହେଲେ ନାହିଁ। ଚାଷୀ ଘରର ଲୋକ, ଚାଷରୁ କ'ଣ ବା କମେଇବେ ଯେ ସେ ଘର ସମ୍ଭାଳିବେ, ଝିଅକୁ ପାଠ ପଢ଼ିବା ପାଇଁ ପୁଣି ଖର୍ଚ୍ଚ କରିବେ, ନା ମନା କରିଦେଲେ। ଦାଦା କିନ୍ତୁ ସାମ୍ନାକୁ ଆସିଲେ।
ଭାଇ ଭାଇ, ନୂଆ ବୋଉ, ନୂଆ ବୋଉ।
କ'ଣ ହେଲା? ଭାଇଙ୍କ ପାଖରେ କାମ ଥିଲା ନା ମୋ ପାଖରେ?
ନା, ଭାଇଙ୍କ ସହିତ ଟିକେ କଥା ଥିଲା। ଏ ଝିଅର ଆଡମିସନ ବାବଦରେ ଟିକେ କଥା ହେଇଥାନ୍ତୁ। ଝିଅଟା ନା ଆମର ଭଲ ପାଠ ପଢୁଛି, ତାକୁ ଘରେ ରଖିଲେ କ'ଣ ଚଳିବ?
ଓହୋ, କେମିତି ଲୋକକୁ ବୁଝେଇବି, ଅଜବ ଯୁକ୍ତି ତର୍କ କରୁଛନ୍ତି। ତାଙ୍କ ସାଙ୍ଗର ଗୋଟେ ଝିଅର ବାହାଘର ହେଇଗଲା ବୋଲି ଇଏ ଭାବୁଛନ୍ତି ଆର ବାହାଘର କରିଦେଲେ ଚିନ୍ତାରୁ ମୁକ୍ତି ହେଇଯିବେ।
କ'ଣ ଭୁଲ କହିଲି? ତାହେଲେ କ'ଣ ଭୁଲ କହିଲି? କିରେ ପାଠ ପଢ଼ିବାକୁ ଚାହୁଁଥିଲା, ପାଠ ପଢ଼ିଲା, ଦସ୍ତଖତ କରି ଶିଖିଲା, ଆଉ ଅଧିକା ପାଠ ପଢ଼ି କ'ଣ କରିବ?
ତମେ ବ୍ୟସ୍ତ ନା ଭାଇ, ସବୁ ଠିକ୍ ହେଇଯିବ। ଏବେ ସିନା କଷ୍ଟ ଲାଗୁଛି, ସବୁ ଠିକ୍ ହେଇଯିବ। କହିଲ ଭାଇ, ତମେ କ'ଣ ତମ ଝିଅକୁ ପର ଘରେ ମୂଲ ଲାଗିବାକୁ ଛାଡ଼ି ଦେଇପାରିବ?
ଆରେ ସେଇଟା କେମିତି ହବ? ମୋ ଝିଅ ଯଦି ଯାଇ ପର ଘରେ ମୂଲ ଲାଗିବ ତାହେଲେ ମୁଁ ବାପ ହଉଥିଲି କ'ଣ ପାଇଁ?
ସେଇଥିପାଇଁ ମୁଁ କହୁଛି ତାକୁ ପାଠ ପଢ଼ା, ସେ ଚାକିରି କରୁ, ଦେଖିବ ସବୁ ଠିକ୍ ହେଇଯିବ। ତମେ ଜାଣିଛ ଭାଇ, ଆମ ଜନଜାତିର ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କେତେ ବ୍ୟବସ୍ଥା କରିଛନ୍ତି। ତାକୁ ତ ଆମେ ହାତଛଡ଼ା କରିବାଟା କ'ଣ ଠିକ୍ ହେବ?
ହଉ ହେଲା ହେଲା, ସେ ତୋ ଝିଅ, ତୋର କ'ଣ କରିବାର ଅଛି ତୁ କର, ଆଦୌ ମୁଁ ସେଥିରେ ମୁଣ୍ଡ ପୁରେଇବିନି।
ତମର ମୁଣ୍ଡ ପୁରେଇବା ଦରକାର ନାହିଁ ଭାଇ, ଝିଅ ପାଠ ପଢ଼େଇବ, ସେ ଦାୟିତ୍ୱ ମୋର ହେଲା।
ହଉ ହେଲା, ତାପରେ ମୋର କିଛି ବୁଝିବାର ନାହିଁ, ସବୁ ଦାୟିତ୍ୱ ତୋ ଉପରେ ରହିଲା, ହେଲା ତ?
ସେତେବେଳେ ମୁଁ ତ କିଛି ବି କହି ନ ପାରୁଥାଏ। ବାପା ମା' ହେଉଛନ୍ତି, ବାପା ମା' ଟଙ୍କା ଦେଲେ ସିନା ଆମେ ପାଠ ପଢ଼ିପାରିବୁ। ତ ସେମାନେ ନଦେଲେ ତ ଆମେ ମାନେ ନିଜ ଇଚ୍ଛାରେ ତ ପାଠ ନିଜ ଇଚ୍ଛାରେ ପଢ଼ିପାରିବୁ, କିନ୍ତୁ ଟଙ୍କା ନଥିଲେ ତ ପଢ଼ିପାରିବୁନି ନା। ତାପରେ ସେଇ ସମୟରେ ଟଙ୍କାର ଅଭାବ ବି ଥିଲା।
ସେ ତ ଅକୁହା କଥା।
ବାପା ଯେ ଭୁଲ କହୁଥିଲେ କିମ୍ବା ଚାହୁଁନଥିଲେ ଶ୍ରୀମତୀ ପାଠ ପଢ଼ୁ ସେ କଥା ନୁହେଁ। ବାପା ଯେହେତୁ ଅଭାବୀ ଲୋକ, ସେ ଚାହୁଁଥିଲେ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା। ଅନ୍ୟ ପିଲାମାନେ ବି ପାଠ ପଢ଼ିବେ, ତାଙ୍କ ପାଇଁ ବି ଖର୍ଚ୍ଚ କରିବାକୁ ପଡ଼ିବ। ଯାହା ବି ହଉ, ଶ୍ରୀମତୀ ଯେହେତୁ ଭଲ ପଢ଼ୁଥିଲେ, ବାପାଙ୍କର ଇଚ୍ଛା ହେଲା ହଉ ପଢ଼ୁ ତାହେଲେ। କିନ୍ତୁ ସେ ଗୋଟେ ସ୍କୁଲକୁ ତାକୁ ନେଇକି ଯିବାକୁ ପଡ଼ିବ, ଆଡ଼ମିସନ୍ ହେବ, ସେଇ ସ୍କୁଲରେ ପ୍ରଥମେ ପରୀକ୍ଷା ହେବ, ସେଥିରେ ଯେପରି ଯିଏ ଉତ୍ତୀର୍ଣ୍ଣ ହେବ ସିଏ ସେଠି ଆଡ଼ମିସନ୍ କରିବ। ବାପା ସେଦିନ ଝିଅକୁ ସ୍କୁଲକୁ ନେବା ପାଇଁ ସାଇକେଲ ବାହାର କଲେ। ମନ ଭିତରେ ସେଇ ଗୋଟିଏ କଥା ଯେ ଆଦିବାସୀ ଅଞ୍ଚଳ, ଏଠି ସ୍କୁଲ ଗୁଡ଼ା ପାଖରେ ପାଖରେ ନୁହେଁ, ଏତେ ଏତେ ଦୂର, ଏକୁଟିଆ ଝିଅଟା, ସାହିରୁ କେହି ଆଉ ବି ପଢ଼ିବାକୁ ଯାଉନାହାନ୍ତି, ଝିଅଟା ଏକା ଯିବ ଆସିବ କେମିତି କ'ଣ? ଯାହା ବି ହଉ ରାଜି ହେଲେ ବାପା, ନେଇକି ଗଲେ ସାଇକେଲରେ ବସି। ଗଲାବେଳେ ଝିଅକୁ କହିଲେ,
ହଉ ମା, ଭଲସେ କରିବୁ ପରୀକ୍ଷା।
ହଉ ବୋଉ, ମୁଁ ଆସୁଛି।
ହଉ ଯା।
ଆରେ ଆ ମା, ଡେରି ହେଇଯାଉ, ଶୀଘ୍ର ଆଏ। ବସିଲୁ?
ହଉ ବୋଉ, ମୁଁ ଆସୁଛି।
ହଁ, ଯା।
ଆରେ ଓହ୍ଲେଇଲୁ, ଓହ୍ଲେଇଲୁ। ତୋତେ ମୋର ଗୋଟେ କଥା ପଚାରିବାର ଥିଲା।
କହୁନା ବାପା, କଣ କହୁଛ?
ଆରେ ଆଜି ତୋର ପରୀକ୍ଷା ତ?
ହଁ।
ପାସ୍ କରିବୁ ତ? ବୁଝିଲୁ, ପାସ୍ କରିବୁ ତ ଭଲ, ଆଉ ଯଦି ଫେଲ୍ ହେଲୁ ଆଉ ଅଲଗା ସ୍କୁଲରେ ପାଠ ପଢ଼ିବା ପାଇଁ ତୋ ବାପା ପାଖରେ ଆଉ ଶକ୍ତି ନାହିଁ। ତାପରେ ତୁ ଅଲଗା କୋଉଠି ଯାଇକି ମୂଲ ଲାଗିବୁ, ସେଇଥିରେ 2 ବର୍ଷ ଚଳିଗଲା ପରେ ତତେ କାହା ହାତ ଦେଖିକି ଛନ୍ଦି ଦେବେ, ଭୁଲିଯିବୁ ତୁ ପୁରା ମତେ।
ବାପା, ମୁଁ ବୁଝୁଛି, ମୁଁ ପାଠ ପଢ଼େ ତମର ବି ଇଚ୍ଛା ଅଛି, କିନ୍ତୁ ପଇସା ନାହିଁ ବୋଲି ଏମିତି କହୁଛ ନା? ଦେଖିବ, ମୁଁ ପରୀକ୍ଷାରେ ନିଶ୍ଚୟ ପାସ୍ କରିବି।
ଏଇ କଥା ପଦକ ତୋ କତିରୁ ମୁଁ ଶୁଣିବାକୁ ଚାହୁଁଥିଲି। ହେଲା, ଆ ବସିଲୁ? ହଁ,
ହଁ, ଚାଲ।
ସେ ବାପା ମନା କରୁଥାନ୍ତି, ନାଇଁ ମୁଁ ଯିବି ନାହିଁ କି ତାଙ୍କୁ ଆଡ଼ମିସନ୍ କରିବି ନାହିଁ। ତ ସେଇ ସମୟରେ ଦାଦା ମାଆଙ୍କୁ କହିଥିଲେ ଯେ ନାଇଁ, ତୁମେ ଝିଅ ପିଲାଙ୍କୁ ପାଠ ପଢ଼ା, ଆଦିବାସୀରେ ତ ବହୁତ କିଛି ସୁବିଧା ଅଛି, ତୁମେ କ'ଣ ପାଇଁ ଝିଅ ପିଲାଙ୍କୁ ପାଠ ପଢ଼େଇତେ ନାହିଁ? ଝିଅ ପିଲାଙ୍କୁ ବି ପାଠ ପଢ଼େଇବ କି ପୁଅ ପିଲାଙ୍କୁ ବି ପାଠ ପଢ଼େଇବ, ସେ ବି ତୁମର ଛୁଆ। ଭବିଷ୍ୟତରେ ଏଇ ଝିଅମାନେ ଝିଅ ପୁଅ ହେଲେ ତୁମର ମାନେ କ'ଣ ସେ କିଛି ଗୋଟେ କରିକି ତୁମକୁ ଦେଖିବେ ବୋଲିକିରି କହିଲେ।
ବାପା ସଂଗ୍ରାମ ହେମ୍ବ୍ରମ ଲୋକଙ୍କ କଥା ଶୁଣିଲେ। ସବୁ କଥା ଶୁଣି ସାରିଲା ପରେ ସିଦ୍ଧାନ୍ତ କଲେ, ନା ଝିଅକୁ ପାଠ ପଢ଼ିବା ପାଇଁ ନେବି। ସେ ବାଦାମପାଡ଼ା ଆଶ୍ରମ ସ୍କୁଲକୁ ନେଇଗଲେ। ସେଠି ପହଞ୍ଚିଲା କ୍ଷଣି ଶ୍ରୀମତୀ ଯେତେବେଳେ ଦେଖିଲା ସ୍କୁଲ, ଏଡ଼େ ବଡ଼ ସ୍କୁଲରେ ମୁଁ ପାଠ ପଢ଼ିବି, ଖୁସିରେ ତା ମନ ଆଉ ଅସମ୍ଭାଳ ହେଇଗଲା। କହିଲା ନା, ଏଇଠି ମୁଁ ପାଠ ପଢ଼ିବି, ଭଲ ନମ୍ବର ରଖିବି, ଭଲ ରକମ ପାସ୍ କରିବି, ନିଶ୍ଚିତ ଭାବରେ ମୁଁ ଏଇଠି ପାଠ ପଢ଼ିବି, ଭଲ ହେବ। ଭାରି ଖୁସିରେ ସିଏ ପରୀକ୍ଷା ଦେଲା, ସବୁ ପ୍ରଶ୍ନର ଉତ୍ତର ଦେଲା। ପରୀକ୍ଷା ଫଳ ଯେତେବେଳେ ବାହାରିଲା, ବାପା କିନ୍ତୁ ଆଉ ଫଳ ଶୁଣିବା ପାଇଁ ଗଲେନି। ମନ ଭିତରେ ଡର ଆସିଲା, କାଳେ ଝିଅ ମୋର ଫେଲ୍ ହେଇଯାଇଥିବ, ମନ ଖରାପ ହେବ। ବାହାର ଲୋକଙ୍କ ପାଖରୁ ଶୁଣିଲେ ଯେ ଝିଅ ପାସ୍ କରିଛି। ଆଉ ଯେତେବେଳେ ବାପାର ଗୋଡ଼ ତଳେ ଲାଗିଲା ନାହିଁ, ଝିଅ ପାସ୍ କରିଛି, ଏତେ ଖୁସି ଏତେ ଖୁସି ଯେ କହିଲେ ନ ସରେ। ସେଇଠି 2 ବର୍ଷ ଝିଅ ପାଠ ପଢ଼ିଲା, ବେଶ ଭଲ ନମ୍ବର ରଖିଲା। କେବେ ବି ସ୍କୁଲ ଯିବା ବନ୍ଦ ହୁଏ ନାହିଁ, ସବୁବେଳେ ସ୍କୁଲ କ୍ଲାସ୍ କରେ। ଏଇଠି ଆସିଲା ଅସୁବିଧା ହାଇସ୍କୁଲରେ ପାଠ ପଢ଼ିବା।
ମୁଁ ଏଇଠି ଝାଡ଼ବାଡ଼ା ହାଇସ୍କୁଲରେ ପାଠ ପଢ଼ିଲି, ମାନେ କେଉଁଦିନ ବି ମୁଁ ସ୍କୁଲ ମିସ୍ କରେ ନାହିଁ। 3 ଜଣ ସାଙ୍ଗ ଥିଲୁ ଏଇଠି, 2 ଜଣ, ଆଉ ଜଣେ ସେ ନବମରୁ ହିଁ ମ୍ୟାରେଜ୍ କଲେ। ତାପରେ ଆଉ ଜଣେ ସେ ଗେନ୍ତେଇ ସାହିରୁ ସାଙ୍ଗଟା ଥିଲେ, ତାଙ୍କୁ ବି ଅଷ୍ଟମରେ ମ୍ୟାରେଜ୍ କଲେ। ତାଙ୍କର ବି ମ୍ୟାରେଜ୍ କରିବା ତ ଇଚ୍ଛା ନଥିଲା, ତ ଘର ଲୋକ ବାଧ୍ୟ କଲେ। ତ ମୋତେ ବି ସେମିତି ମାନେ ଅଳ୍ପ ବୟସରେ ହିଁ ମ୍ୟାରେଜ୍ କରିବା ପାଇଁ ବି କହୁଥିଲେ।
ତୁ ଆଉ କାଲିଠାରୁ ପାଠ ପଢ଼ିବୁନି, ତୋର ବାହାଘର ହବ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଝିଅ ଘର ଯୋଗ୍ୟ ହେଇଗଲେ ତାକୁ ପର ଘରକୁ ଦେଇଦେବା କଥା।
କଥାଟା ଠିକ ଯେ, ହେଲେ ପୁଣି ବୟସ ତ ହେଲେ ବାହାଘର ହବ।
ତା ସାଙ୍ଗରେ ଯୋଉ ଝିଅ ପାଠ ପଢିବାକୁ ଯାଉଥିଲେ ସେ ଆଉ ଯାଉଛନ୍ତି? ପଚାରୁନ।
ଶ୍ରୀମତୀ।
ନା ବୋଉ, ମୋର ଗୋଟେ ସାଙ୍ଗର ବାହାଘର ହେଇଯାଇଛି, ଆଉ ଗୋଟେ ସାଙ୍ଗର ବି ତା ଘର ଲୋକ ଜବରଦସ୍ତି ବାହାଘର କରିଦଉଛନ୍ତି। ମୁଁ ପାଠ ପଢ଼ିବାକୁ ଚାହେଁ। ମୁଁ ବାହା ହବାଟା ବଡ଼ କଥା ନୁହେଁ ବୋଉ, ମଣିଷ ହବା ଆଉ ମଣିଷ ଗଢ଼ିବା ହିଁ ବଡ଼ କଥା। ମୁଁ ତ ଚାହୁଁଥିଲି ଭୁବନେଶ୍ୱରରେ ରହି ପାଠ ପଢ଼ିବି, ମୁଁ ରୋଜଗାର କରିବି ଆଉ ବାପାଙ୍କ ଦୁଃଖ ଦୂର ହବ, କିନ୍ତୁ ତାହା ସବୁ ତ ହେଇପାରିଲାନି। ମୁଁ ଚାହେଁ ମୋ ଭାଇ ଭଉଣୀମାନେ ମଣିଷ ହେଲେ, ସେଇଟା ହିଁ ମୋର ବଡ଼ ସ୍ୱପ୍ନ। ବାପା, ମୁଁ ବାହା ହେବିନି। ବାପା, ମୁଁ ପାଠ ପଢ଼ିବାକୁ ଚାହେଁ। ବାପା, ମୁଁ ବାହା ହେବିନି।
କାଲି ସେ ପୁଅ ଘର ବାଲା ତତେ ଦେଖିବାକୁ ଆସିବେ, ତୋର ପାଠ ପାଠ ଦରକାର ନାହିଁ। କାଲି ତୋର ଦେଖିବାକୁ ଆସିବେ, ତୋର ବାହାଘର ହବ।
ବାପା, ମନା କରିଦିଅ ସେମାନଙ୍କୁ, ମୁଁ ବାହା ହେବିନି ବାପା।
ନା, ବାହା କାହିଁକି ହବୁ? ତୁ ମୋ ବେକରେ ଝୁଲିବୁ ଆଉ ଦୁନିଆ ସାରା ବଦନାମ ଆଣିକି କାହିଁ ଘରେ ପୁରେଇବୁ।
ନା ବାପା, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିବିନି। ମୁଁ ପାଠ ପଢିବାକୁ ଚାହେଁ।
ନା, ତୁ ଆଉ ପାଠ ପଢିବୁନି, ତୋର ବାହାଘର ହବ।
ଝିଅଟା କେତେ ନଉରା ହେଲାଣି, ତମ ହୃଦୟ ଟିକେ ତରଳୁନି, ଏତେ ନିର୍ଦ୍ଦୟ କଣ ପାଇଁ ତମେ?
ସବୁ ଯାକ ନାଟର ଗୋବର୍ଦ୍ଧନ ହଉଛୁ ତୁ, ବୁଝିଲୁ? ସବୁ ଛୁଆଙ୍କୁ ମୋ ପଛରେ ଲଗେଇ ଦେଇଛୁ। ଦେଖ, ଆଉ ଏ କଥାରେ ମୁଁ ମୁଣ୍ଡ ପୁରେଇବିନି, ଯାହା ହବ ସବୁ ତୁ ବୁଝିବୁ।
ତୁ କାନ୍ଦେନି ମା, ହେଲା? ତୁ କାନ୍ଦେନି, ତୁ ଆମର ପାଠ ପଢିବୁ, ମଣିଷ ହବୁ, କାନ୍ଦେନି, ଯାହା ହବ ଦେଖିବା, କାନ୍ଦେନି ମୋ ମାଟା ପା, କାନ୍ଦେନି ନା, କାନ୍ଦ।
ବହୁତ କିଛି ଏମିତି କ୍ୟାଣ୍ଡିଡେଟ୍ ବି ଆସୁଥିଲେ। ତ ମୋର ଇଚ୍ଛା ଥିଲା ଯେ କେମିତି ମୁଁ ନିଜ ଗୋଡ଼ରେ ଛିଡ଼ା ହେଇକି ମୋ ପରିବାରକୁ କି ମୋ ଭାଇ ଭଉଣୀଙ୍କୁ କି ମୁଁ କିଛି ଗୋଟେ ଜବ୍ କରିବି।
ସେ ତ ଅକୁହା କଥା।
ମା ଶାନ୍ତି ଥିଲେ ପ୍ରକୃତ ପିଲାମାନଙ୍କର ବନ୍ଧୁ। ସେ ସବୁବେଳେ ଚାହୁଁଥିଲେ ଯେ ମୋ ପିଲାମାନେ ଅନ୍ଧାର ଭିତରେ ନ ରୁହନ୍ତୁ, ଜ୍ଞାନର ଆଲୋକ ପାଆନ୍ତୁ। ଯେତେବେଳେ ସେ ଦେଖନ୍ତି କଲେଜକୁ ପିଲାମାନେ ଯାଆନ୍ତି ଡ୍ରେସ୍ ପିନ୍ଧି ସାଇକେଲ ଚଢ଼ି, ତାଙ୍କ ମନ ଭିତରେ ମଧ୍ୟ ସେଇ ସ୍ୱପ୍ନଟା ସବୁବେଳେ ଜାଗେ ଯେ ମୋ ପିଲାମାନେ ବି ଏମିତି କଲେଜ ଯାଆନ୍ତେ, ଏମିତି ପାଠ ପଢ଼ନ୍ତେ। ସେ ସମୟ ବି ଆସିଲା, ମେଟ୍ରିକରେ ଭଲ ନମ୍ବର ରଖି ପାସ୍ କଲେ ଶ୍ରୀମତୀ। ମାଆଙ୍କର ଖୁସି କହିଲେ ନ ସରେ। ଘର ପିଲା ଯେତିକି ଥିଲେ ଭାଇ ମାନେ ସେମାନେ ମଧ୍ୟ ଭାରି ଖୁସି ହେଇଗଲେ। ବାପା, ସାହି ପଡ଼ିଶା ସମସ୍ତେ ଭାରି ଖୁସି ଯେ ଶ୍ରୀମତୀ ଆମର ପାସ୍ କରିଯାଇଛି, ଏବେ କଲେଜରେ ପଢ଼ିବ। କେମିତି ପଢ଼ିବ, ପଇସା କାହିଁ? ବାପା ସିଧାସଳଖ ମନା କରିଦେଲେ, ମୋ ପାଖରେ ପଇସା ପତ୍ର ନାହିଁ। ମା ଦୌଡ଼ିଗଲେ ମାମୁଁ ଘରକୁ, ଯାଇକି ତାଙ୍କ ଭାଇଙ୍କ ପାଖରୁ 1000 ଟଙ୍କା ଧାର କରିକି ଆଣିଲେ, ଆଣି ଶ୍ରୀମତୀକି ଦେଲେ। ଶ୍ରୀମତୀ ଆଡ଼ମିସନ୍ କଲା। ଦିନେ କଲେଜରେ ପାଠ ପଢ଼ୁଥିଲା ବେଳେ ଶ୍ରୀମତୀ କଲେଜରୁ ଆସୁଥାଏ, ଏହି ସମୟରେ
ଆରେ, କ'ଣ ହେଲା?
ଶୁଣନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ। ସେ ପିଲାମାନେ ମତେ ପିଛା କରୁଛନ୍ତି। ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ଆଗରେ ବହୁତ ଜଙ୍ଗଲ ରାସ୍ତା ଅଛି, ମତେ ଡର ଲାଗୁଛି ଯିବାକୁ।
ହଉ, ବ୍ୟସ୍ତ ହନା, ତୁ ଆଗରେ ଚାଲ, ମୁଁ ତୋ ପଛେ ପଛେ ଯାଉଛି।
ସେ ଲୋକଟା ଆଜି ଆମର ସବୁ ପ୍ଲାନ୍ ଭଣ୍ଡୁର କରିଦେଲା।
ବୋଉ, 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 ବୋଉ!
କଣ ହେଲା ରେ ମା, କାନ୍ଦୁଛୁ କଣ ପାଇଁ? କଲେଜରେ କିଛି ହେଲା କି?
ନାଇଁ, ବାଟରେ।
ବାଟରେ କଣ ହେଲା ରେ ଧନ?
ଦିଟା ପିଲା ମତେ ଆଜି ଜଗିଥିଲେ, ମୋର ଆଜି ସର୍ବଶାନ୍ତ ହେଇଥାନ୍ତା। ଗୋଟେ ଲୋକ ଆସି ମତେ ଏଇଠି ଛାଡ଼ି ଦେଇକି ଗଲେ।
ହେ ଭଗବାନ, ହେ ଦୈବ, କଣ ହେଲା ଏ ଯୁଗ? ଝିଅମାନେ ଗୋଡ଼ ପଦାକୁ କାଢିଲା ମାନେ ବିପଦ। ସେଇଥିପାଇଁ ତୋ ବାପା କହୁଥିଲେ ତୋତେ ପାଠ ପଢେଇବେନି। ହଉ ହଉ ମା, ତୁ ବ୍ୟସ୍ତ ହନା, ତୋ ବାପା ଆସନ୍ତୁ, ମୁଁ ତାଙ୍କୁ କହିମି ସେ ପିଲାଙ୍କ ଖବର ନେବେ ସେ କିଏ ବୋଲି, ହେଲା?
ବୋଉ, ତତେ ମୋରାନ, ତୁ ବାପାଙ୍କୁ କିଛି କହିବୁନି। ବାପାଙ୍କୁ ଯଦି କହିବୁ, ବାପା ମୋ ପାଠ ପଢା ବନ୍ଦ କରିଦେବେ। ମୁଁ ମୋ ବ୍ୟବସ୍ଥା କରିନେବି। ମୁଁ ନହେଲେ ଭାଇକୁ କହିବି, ଭାଇ ସାଙ୍ଗରେ ଯିବି।
ହଉ, ଠିକ ଅଛି, ଠିକ ଅଛି, ତୁ ଭାଇ ସାଙ୍ଗରେ ଯିବୁ, ହେଲା? ଭାଇ ସାଙ୍ଗରେ ଯିବୁ। ଆ ଆ, ଘରକୁ ଆ।
ପାଠ ପଢ଼ିବାର ନିଶା ଶ୍ରୀମତୀଙ୍କର ଏମିତି ଥିଲା ଯେ କେହି ବାପା ଛାତିରେ ହାତ ମାରି ଗର୍ବ ଅନୁଭବ କରିବ ଯେ ସତରେ ଏଭଳି ଏକ ଝିଅ ଜନ୍ମ କରିଛି ତ ଭାଗ୍ୟର କଥା, ଭଗବାନଙ୍କୁ ସେ ଧନ୍ୟବାଦ ଦେବ। କିନ୍ତୁ ପାଠ ପଢ଼ିବା ପାଇଁ ତ ଖର୍ଚ୍ଚ ଦରକାର, ସେ ଖର୍ଚ୍ଚ ଆସିବ କେଉଁଠୁ? ଯାହା ହଉ, ଭାଇ ସାଙ୍ଗରେ ସେ କଲେଜ ଗଲେ, +2 ଭଲ ନମ୍ବର ରଖି ପାସ୍ କଲେ। ଇଚ୍ଛା ତାଙ୍କର ଥିଲା +3 ପଢ଼ିବେ ଭୁବନେଶ୍ୱରରେ, କିନ୍ତୁ ଘରର ପରିସ୍ଥିତି ତାଙ୍କୁ ବାଧ୍ୟ କଲା ପାଠପଢ଼ାରେ ଡୋରି ବାନ୍ଧିବାକୁ। କାରଣ ତଳ ଭାଇମାନେ ଆଉ ପାଠ ପଢ଼ିପାରିବେନି, ସେମାନେ ପାଠ ନ ପଢ଼ି ମୂର୍ଖ ହେଇଯିବେ, ଏଇଟା କେବେ ଚାହୁଁନଥିଲେ ଶ୍ରୀମତୀ। ହଠାତ୍ ଥରେ ଘର ଭିତରେ ଅଛନ୍ତି, ପ୍ରସ୍ତାବ ଆସିଲା ଗାଁର ସରପଞ୍ଚ ହେବା ପାଇଁ।
ଆସନ୍ତୁ ଆସନ୍ତୁ ଆଜ୍ଞା, ହଁ ଆସନ୍ତୁ ଆସନ୍ତୁ। ଆରେ ଇଏ ମା ଶ୍ରୀମତୀ, ଶ୍ରୀମତୀ, ଟିକେ ଆସିଲୁ ଆସିଲୁ। ଆରେ ମାଇ, ଆମ ଗାଁ ଲୋକମାନେ ଚାହୁଁଛନ୍ତି ତୋତେ ସରପଞ୍ଚ କରିବା ପାଇଁ। ସେ ଗାଁ ଲୋକମାନେ ଯେତେବେଳେ ତୋତେ ସରପଞ୍ଚ କରିବା ପାଇଁ ଚାହୁଁଛନ୍ତି, ମୁଁ ଜମା ମନା କରିପାରିଲିନି, ବୁଝିଲୁ ନା?
ହଁ ରେ ମା, ତୁ ଆମ ଅଞ୍ଚଳର ଏକମାତ୍ର ପାଠୁଆ ଝିଅ, ତୁ ସରପଞ୍ଚ ହବାଟା ଠିକ୍ ହବ।
ହଁ ଶ୍ରୀମତୀ, ତୁ ନାରୀମାନଙ୍କ ମଧ୍ୟରେ ସ୍ୱୟଂ ସିଦ୍ଧା।
ତତେ ସମସ୍ତେ ଭଲ ପାଆନ୍ତି। ତୁ ସରପଞ୍ଚ ହେଲେ ନା ଗାଁର ଉନ୍ନତି ହବ।
ହଉ ହେଲା, କିନ୍ତୁ ମୁଁ ତ +3 କରିପାରିଲିନି, ମୋ ବାପାଙ୍କର ପଇସା ପତ୍ର ନାହିଁ, ଆମର ଅଭାବ ଯୋଗୁଁ। ଆଉ ଏ ନିର୍ବାଚନ ଲଢ଼ିବାକୁ ପଇସା କୋଉଠୁ ଆଣିବି?
ଆରେ ମା, ପଇସାର ଆବଶ୍ୟକ ନାହିଁ। ନିର୍ବାଚନ ବିନା ପଇସା ଲଢ଼ା ହବ। ତୁ ହିଁ ଜିତିବୁ, ତୁ ଗାଁର ଉନ୍ନତି କାମ କରିବୁ।
ହଉ, ସମସ୍ତେ ଯଦି କହୁଛନ୍ତି ତାହେଲେ ମୁଁ ଆଉ କ'ଣ ମନା କରିବି, ମୁଁ ରାଜି ଆଉ।
ଦେଖିଲ ଦେଖିଲ, ତମେ କହୁଥିଲ ବା ଏଇ ଆମ ଝିଅ କେମିତି ରାଜି ହେଇଗଲା। ଆଉ ଶ୍ରୀମତୀ ଅବା ଜିନ୍ଦାବାଦ।
ଜିନ୍ଦାବାଦ।
ଶ୍ରୀମତୀ ନିର୍ବାଚନରେ ଜିତିଲେ, ସରପଞ୍ଚ ମଧ୍ୟ ହେଲେ। ପ୍ରଥମ କାମ ହେଲା ନାରୀ ସ୍ୱାଧୀନତା ପାଇଁ ସେ କାମ କରିବେ। ପ୍ରତ୍ୟେକ ନାରୀଙ୍କୁ ସେ ଚେତେଇ ଦେବେ ଯେ ନାରୀ କେତେବେଳେ ବି ଭୋଗ୍ୟାର ବସ୍ତୁ ନୁହେଁ, ସେ ପୁରୁଷଙ୍କ ଭଳି ନିଶ୍ଚିତ ଭାବରେ ପାଠ ପଢ଼ିବ, ଆଗୁଆ ହେବ, ସବୁ କାମରେ ସେ ଆଗ ହେବ। ଏଇ ଚିନ୍ତାଧାରା ପ୍ରତ୍ୟେକ ନାରୀଙ୍କ ଭିତରେ ସେ ଜାଗେଇ ଦେଲେ।
ମୁଁ ଗୋଟେ ଝିଅ ହେଇକି ମୋର ଯେଉଁଟାକି ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, ତ ଗାଁର ଯେଉଁ ଝିଅମାନଙ୍କର ଇଚ୍ଛା ଅଛି ସେଇଟା ବି ସେ ଝିଅମାନଙ୍କର ପୂରଣ ହଉ। ମୁଁ ଯେମିତି ତାଙ୍କୁ କହିପାରିବି କି ବୁଝେଇ ପାରିବି କି ମୁଁ ତ ପଢ଼ିପାରିଲି, କି ମୋର ଦେଖିକି ତାଙ୍କ ଝିଅମାନଙ୍କୁ ବି ସେମିତି ପାଠ ପଢ଼ାନ୍ତୁ କହିକି, ତ ସେଇଟା ଆଜି ଝିଅମାନେ ବି ବହୁତ ପାଠ ପଢ଼ିଛନ୍ତି, ଗାଁର ବି କି ବାହାରକୁ ବି ଯାଇପାରିଛନ୍ତି, କି ଏକୁଟିଆ ବି ଏବେ ଏଇ ଏରିଆ କଥା କହୁଛି, ତ ସେମାନେ ବି ଯିବା ଆସିବା କରିପାରୁଛନ୍ତି।
ପ୍ରତ୍ୟେକ ନାରୀ କେମିତି ଆଗକୁ ଯିବ ସେଇ ଚିନ୍ତାରେ ଶ୍ରୀମତୀ ହେମ୍ବ୍ରମ ଆଜି ବି ସେଇ ସଂଘର୍ଷରେ ସେ ଅଛନ୍ତି। ଯେମିତି ହେଲେ ବି ସେ ନାରୀ ସ୍ୱାଧୀନତା ପାଇଁ କାମ କରିବେ ଏବଂ ନାରୀମାନଙ୍କୁ ଆଗକୁ ନେଇଯିବେ। ଏଇଟା ଗୋଟେ ବିଶ୍ୱାସ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଏ ବିଶ୍ୱାସ ତାଙ୍କର ସଫଳ ହଉ, ପ୍ରତ୍ୟେକ ନାରୀ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଫେରିବାର ତ ସମୟ ଆଜ୍ଞା ହେଇଗଲା, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।